ଏବେ ବି କବି ଅଛନ୍ତି, କିନ୍ତୁ ଜଣଙ୍କର କବିର କବିତା ଜାତିସଂଘ କାନ୍ଥରେ ସ୍ଥାନିତ ହେଇଛି। ସେ ହେଉଛି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଶୁଣନ୍ତୁ, ଉତ୍କଳ ଜନନୀ ପ୍ରତିଭା ପ୍ରସବିନୀ ଏବଂ ଦର୍ଶନ ପ୍ରଦାୟିନୀ। ଯଦି ବିଶ୍ୱ ଇତିହାସ ଗର୍ଭାନୁଶୀଳନ କରାଯାଏ, ବିଶ୍ୱକୁ 41ଟି କ୍ଷେତ୍ରରେ ଓଡ଼ିଆମାନେ ଏଭଳି ଦର୍ଶନ ଦେଇଛନ୍ତି ଯାହା କୁହନ୍ତି ବିଶ୍ୱଗୁରୁ। ବିଶ୍ୱ ଯେତେବେଳେ ଆନ୍ତର୍ଜାତିକ ସଂହତି କଥା ଚିନ୍ତା କରିନଥିଲା, ତାହେଲେ ହଜାର ହଜାର ବର୍ଷ ପୂର୍ବରୁ ଓଡ଼ିଆମାନେ ବସୁଧୈବ କୁଟୁମ୍ବକମ୍ ଯାହା ଦର୍ଶନ ଅଭିମନ୍ତ୍ରିତ କରିଥିଲେ ସମଗ୍ର ଭାରତବର୍ଷ। ତେଣୁ ଏ ମାଟିରେ ଜନ୍ମ ହେଉଥିବା ଗୋଟିଏ ଦର୍ଶନ ତାହା ବିଶ୍ୱକୀକରଣ ହୁଏ। ଆମର ପୃଥିବୀରେ 6702ଟା ଭାଷା ଅଛି। ଏଇ ଭାଷାରେ ହଜାର ହଜାର କୋଟିର କବି ମଲେଣି, ଏବେ ବି କବି ଅଛନ୍ତି, କିନ୍ତୁ ଜଣଙ୍କର କବିର କବିତା ଜାତିସଂଘ କାନ୍ଥରେ ସ୍ଥାନିତ ହେଇଛି। ସେ ହେଉଛି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥକବି ଭୀମଭୋଇଙ୍କର ଦର୍ଶନରେ ଅଭିମନ୍ତ୍ରିତ ହେଇ ଗୋଟିଏ ଦୁଃଖୀ ଲୋକ, ଦୁଃଖୀ ରୋଗୀ, ରୋଗାକ୍ରାନ୍ତ, କର୍କଟଆକ୍ରାନ୍ତ, ଗରିବ ରୋଗାକ୍ରାନ୍ତ ପାଇଁ ହୁଣ୍ଡି ମାଧ୍ୟମରେ, ଯେଉଁଟା ଓଡ଼ିଆ ଜାତିର ପ୍ରାଚୀନ ସଂସ୍କୃତି, ହୁଣ୍ଡି ମାଧ୍ୟମରେ ଅର୍ଥ ସଂଗ୍ରହ କରି ତାକୁ ଦିଆଯାଏ, ଯାହା ଆଜି ସମଗ୍ର ବିଶ୍ୱକୁ କଲାଣି। ଆଜି ସେଇ କାର୍ଯ୍ୟକ୍ରମର ଅନ୍ୟ ଏକ ଆଜି ଅଧ୍ୟାୟ। ଏ ଅଧ୍ୟାୟରେ ଗୋଟେ ଗରିବ କର୍କଟାକ୍ରାନ୍ତ ରୋଗୀକୁ ଏ ଅର୍ଥ ଲବ୍ଧ ଅର୍ଥ ଦିଆଯିବ।